ବଢ଼ିବାରେ ଲାଗିଛି। ଅସନ୍ତୁଷ୍ଟ କାରଣରୁ ଦଳ ଛାଡୁଛନ୍ତି ସାଂସଦ ଓ ନେତା। କାହା ପାଇଁ ଶଙ୍ଖ ଦଳରେ ବଢୁଛି ସମସ୍ୟା? ଭୁଶୁଡୁଛି ବିଜେଡିର ଉପର ମହଲ। ମମତା ଓ ସୁଜିତଙ୍କ ପରେ ଆହୁରି ଅନେକ ସାଂସଦ ଓ ଦଳୀୟ ନେତା ଦଳ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଉଛି, ସାଂସଦମାନେ ହଠାତ୍ ପଦରୁ ଇସ୍ତଫା ଦେବା ଓ କିଛି ସମୟ ଭିତରେ ପଦ୍ମ ପାର୍ଟିରେ ମିଶିବା କଥା ଲୋକେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଚର୍ଚ୍ଚା ହେଉଛି ଯେ ଏସବୁ ଭିତରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ନେତାମାନଙ୍କ ଭିତରେ ବଡ଼ ଧରଣର ଅସନ୍ତୋଷ ଦାନା ବାନ୍ଧିଲାଣି। କେବଳ ସେତିକି ନୁହେଁ, ଦଳ ଭିତରେ ସନ୍ଦେହ ଓ ଅବିଶ୍ୱାସର ବାତାବରଣ ବଢ଼ିବାରେ ଲାଗିଛି। କେହି କାହାକୁ ସହଜରେ ବିଶ୍ୱାସ କରିବା ସ୍ଥିତିରେ ନାହାନ୍ତି। ମମତା ମହନ୍ତଙ୍କ ଇସ୍ତଫାକୁ ବିଜେପିର ବଡ଼ ରଣନୀତି ବୋଲି ରାଜନୈତିକ ମହଲରେ ବିଶ୍ୱାସ କରାଯାଇଥିଲା। କିନ୍ତୁ ସୁଜିତ କୁମାରଙ୍କ ଇସ୍ତଫା ପରେ ଏହା କିନ୍ତୁ ଅଲଗା ପ୍ରକାରର ପ୍ରଶ୍ନ ଉଠୁଛି। କାରଣ ସୁଜିତ ଥିଲେ ଭି.କେ. ପାଣ୍ଡିଆନଙ୍କର ଘନିଷ୍ଠ ସହଯୋଗୀ। ପାଣ୍ଡିଆନ ଯେଉଁ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କୁ ନେଇ ଦଳ ଓ ସରକାର ଚଲାଉଥିଲେ, ସେମାନଙ୍କ ମଧ୍ୟରେ ସୁଜିତ କୁମାର ଜଣେ ଥିଲେ। ତାଙ୍କର ତୃଣମୂଳ ସ୍ତରରେ ନା କିଛି ସାଂଗଠନିକ ଦକ୍ଷତା ଥିଲା, ନା ହିଁ କୌଣସି ରାଜନୈତିକ ଅଭିଜ୍ଞତା ଥିଲା। କିନ୍ତୁ ସେ ଉଚ୍ଚଶିକ୍ଷିତ ହୋଇଥିବାରୁ ଓ ବିଦେଶରେ ପାଠ ପଢ଼ିଥିବାରୁ ତାଙ୍କର ଅଭିଜ୍ଞତାକୁ ସରକାର ରାଜ୍ୟର ବିକାଶରେ ବ୍ୟବହାର କରିବେ ବୋଲି କୁହାଯାଉଥିଲା। ପାଣ୍ଡିଆନଙ୍କର ଜଣେ ଏତେ ଘନିଷ୍ଠ ନେତା ହଠାତ୍ ନିର୍ବାଚନ ପରେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଗଲେ ଓ ପାଣ୍ଡିଆନ କିଛି ଖବର ପାଇଲେନି, ତାହାକୁ ନେଇ ନେତାମାନେ ବିଶ୍ୱାସ କରିପାରୁନାହାନ୍ତି। ଏମିତିରେ ବି ମମତାଙ୍କ ଇସ୍ତଫା ପରେ ଆଉ ଦୁଇ ଜଣ ନେତା ବିଜେପି ମୁହାଁ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ନିର୍ଦ୍ଦିଷ୍ଟ ଭାବେ ସୁଜିତ କୁମାରଙ୍କ ନାଁ ମଧ୍ୟ ଆଲୋଚନା ହେଉଥିଲା। ଦଳର କିଛି ବରିଷ୍ଠ ନେତାଙ୍କ କହିବା ଅନୁଯାୟୀ, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ନବୀନ ନିବାସରେ ରହି ଦଳକୁ ପରିଚାଳନା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା କାହାରିକୁ ଅଛପା ନାହିଁ। ଯେହେତୁ ରାଜ୍ୟସଭାରେ ଅଧିକାଂଶ ସାଂସଦ ପାଣ୍ଡିଆନଙ୍କ ଘନିଷ୍ଠ, ତେଣୁ ରାଜ୍ୟସଭାର କେଉଁ ସାଂସଦ କ'ଣ କରୁଛନ୍ତି ସେ ସମ୍ପର୍କରେ ତାଙ୍କୁ ଆଗୁଆ ଖବର ମିଳିବାରେ କିଛି ସମସ୍ୟା ହୋଇନଥିବ। ତାହା ସତ୍ତ୍ୱେ ନିଜର ଘନିଷ୍ଠ ସହଯୋଗୀ ସୁଜିତଙ୍କୁ ଡାକି ସଭାପତିଙ୍କ ସାମ୍ନାରେ ପାଣ୍ଡିଆନ କାହିଁକି ଆଲୋଚନା କଲେନି ବୋଲି ପ୍ରଶ୍ନ ଉଠିଛି। ସୁଜିତ କୁମାରଙ୍କ ଇସ୍ତଫା ଦ୍ୱାରା ଦଳର ସାଂଗଠନିକ ସ୍ତରରେ କିଛି ବଡ଼ ଧରଣର କ୍ଷତି ହେବାର ସମ୍ଭାବନା ନାହିଁ। କିନ୍ତୁ ଏହାଦ୍ୱାରା ବିଜେଡି ଜାତୀୟ ସ୍ତରରେ ଦୁର୍ବଳ ହେବା ସହ ନେତାଙ୍କ ଭିତରେ ନବୀନଙ୍କ ପ୍ରତି ଭରସା ତୁଟିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ନିଜେ ନବୀନ ବିରୋଧୀ ଦଳ ନେତା ହୋଇ ବି ବିଧାନସଭା ଯାଉନାହାନ୍ତି। ସେଥିପାଇଁ 51 ବିଧାୟକ ଥାଇ ବି ବିଜେଡିର ପ୍ରଦର୍ଶନ ଦୁର୍ବଳ ରହୁଛି। ବିଜେଡିକୁ ଅଧିକ ସଂଗଠିତ କରିବା ପାଇଁ କୌଣସି ରଣନୀତି ହେଉନାହିଁ। ଏହି କାରଣରୁ ମଧ୍ୟ ଦଳ ଭାଙ୍ଗୁଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।